ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ଚତୁର୍ଦ୍ଦଶ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଖେଳାଯାଇଛି ଏବଂ ଏହି ମ୍ୟାଚ୍ରେ ଆମକୁ ଏକ ବିରାଟ ଡ୍ରାମା ଦେଖିବାକୁ ମିଳିଛି। ଯେତେବେଳେ ରୋହିତ ଶର୍ମା ଏକ ସୁବର୍ଣ୍ଣ ଡକ୍ କରି ଆଉଟ୍ ହୋଇଥିଲେ, ସେତେବେଳେ ନୀତା ଅମ୍ବାନୀ ଡ୍ରେସିଂ ରୁମ୍କୁ ଯାଇ ରୋହିତ ଶର୍ମାଙ୍କୁ ଲାଇଭ୍ ମ୍ୟାଚ୍ରେ ଗାଳି ଦେଇଥିଲେ, ଯାହା ଦେଖି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଏହାର ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଏଠାରେ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କ ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ମୁମ୍ବାଇ ଏବଂ ରାଜସ୍ଥାନ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିଲା ଏବଂ ଏହା ୱାଙ୍ଖେଡ଼ରେ ଆଇପିଏଲ୍ ପ୍ରଥମ ମ୍ୟାଚ୍ ଥିଲା ଏବଂ ମୁମ୍ବାଇର ପ୍ରଶଂସକମାନେ ହାର୍ଦ୍ଦିକଙ୍କ ପ୍ରତି କିପରି ବ୍ୟବହାର କରିବେ ତାହା ଦେଖିବା ସମସ୍ତେ ଚାହିଁଥିଲେ। ହାର୍ଦ୍ଦିକ ପୁଣି ଥରେ ଏହି ଗ୍ରାଉଣ୍ଡରେ ବହୁତ ହିଟ୍ ହୋଇଥିଲେ। ଆମେ ଆପଣଙ୍କୁ କହିବୁ ଯେ ଯେତେବେଳେ ହାର୍ଦ୍ଦିକ ଟସ୍ ପାଇଁ ଆସିଥିଲେ, ପୁଣି ଥରେ ମୁମ୍ବାଇ ପ୍ରଶଂସକମାନେ ତାଙ୍କୁ ବୁକ୍ କରି ରୋହିତ ରୋହିତ ସ୍ଲୋଗାନ ଦେଇଥିଲେ। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ୱାଙ୍ଖେଡ଼େ ପିଚ୍ ବ୍ୟାଟିଂ ପାଇଁ ସର୍ବଦା ଭଲ। ଏଠାରେ ଥିବା ପିଚ୍ ସମତଳ ରହିଥାଏ। ଏହିଭଳି ପରିସ୍ଥିତିରେ ଆଜି ରୋହିତ ଶର୍ମା ମୁମ୍ବାଇକୁ ଭଲ ଆରମ୍ଭ କରିବେ ବୋଲି ଆଶା କରାଯାଉଥିଲା, କାରଣ ଏହା ତାଙ୍କ ଘର ଥିଲା। କିନ୍ତୁ ଏପରି କିଛି ବି ଦେଖିଲୁ ନାହିଁ। ମୁମ୍ବାଇ ମାତ୍ର 20 ରନ୍ ସ୍କୋରରେ ଚାରୋଟି ୱିକେଟ୍ ହରାଇଥିଲା। ସେଥିମଧ୍ୟରୁ ତିନି ଜଣ ବ୍ୟାଟ୍ସମ୍ୟାନ୍ ସେମାନଙ୍କ ଆକାଉଣ୍ଟ ମଧ୍ୟ ଖୋଲି ପାରିଲେ ନାହିଁ। ରୋହିତ ଶର୍ମା, ନମନ ଧୀର ଏବଂ ଡେୱାଲ୍ଡ ବ୍ରେଭିସ୍ ଡକ୍ ପାଇଁ ଆଉଟ୍ ହୋଇଥିଲେ। ଇଶାନ କିଶାନ 16 ରନ୍ ସ୍କୋର କରିଥିଲେ। ଚାରୋଟି ୱିକେଟ୍ ମଧ୍ୟରୁ ତିନୋଟି ୱିକେଟ୍ ତ କେବଳ ଟ୍ରେଣ୍ଟ ବୋଲ୍ଟ ହିଁ ନେଇଥିଲେ। ଟ୍ରେଣ୍ଟ ବୋଲ୍ଟ ଦ୍ୱାରା ରୋହିତ ଶର୍ମା ମଧ୍ୟ ଫସିଥିଲେ। ବୋଲ୍ଟ ରୋହିତଙ୍କ ୱିକେଟ୍ ସଞ୍ଜୁ ସାମସନ କ୍ୟାଚ୍ ଧରିଥିଲେ। ରୋହିତଙ୍କ ବ୍ୟାଟ୍ ବଲ୍କୁ ଛୁଇଁଥିଲା ଏବଂ ୱିକେଟ୍ ମଧ୍ୟ ସେ ପାଇଥିଲେ। ରୋହିତ ମଧ୍ୟ ତାଙ୍କର ସଂକ୍ଷିପ୍ତ ଚୟନରେ ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ। ଡ୍ରେସିଂ ରୁମ୍କୁ ଯିବାବେଳେ ସେ ବହୁତ ନିରାଶ ହୋଇଥିଲେ। ଯେତେବେଳେ ରୋହିତ ଶର୍ମା ଡ୍ରେସିଂ ରୁମ୍କୁ ଯାଇଥିଲେ, ସେତେବେଳେ ସେ ନିଜ ଉପରେ ଅତ୍ୟନ୍ତ ନିରାଶ ହୋଇଥିଲେ। କିନ୍ତୁ ସେହି ସମୟରେ ନୀତା ଅମ୍ବାନୀ ସେଠାକୁ ଆସନ୍ତି ଏବଂ ସେ ରୋହିତକୁ କିଛି ବୁଝାଉଥିବାର ଦେଖାଯାଏ। ଆମେ ସମସ୍ତେ ଜାଣୁ ଯେ ବର୍ତ୍ତମାନ ରୋହିତ ଏବଂ ମୁମ୍ବାଇ ମ୍ୟାନେଜମେଣ୍ଟ ମଧ୍ୟରେ କିଛି ବି ଭଲ ହେଉନାହିଁ। ବୋଧହୁଏ ନୀତା ଅମ୍ବାନୀ ଏଠାରେ ରୋହିତଙ୍କ ଆଭିମୁଖ୍ୟରେ ଖୁସି ନଥିଲେ। ଲାଗୁଥିଲା ଯେ ନୀତା ଅମ୍ବାନୀ ରୋହିତଙ୍କ ଉପରେ ବହୁତ ରାଗିଥିଲେ। ଏ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ନୀତା ଅମ୍ବାନୀଙ୍କ ବିବୃତ୍ତିରେ ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ, ଯେତେବେଳେ ଏହା ସ୍କ୍ରିନ୍ ଉପରେ ଦେଖାଗଲା, ଏହାକୁ ଦେଖି ସଚିନ ତେନ୍ଦୁଲକର ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ଏହି ସମୟରେ ବୀରେନ୍ଦ୍ର ସେହ୍ୱାଗ କମେଣ୍ଟ୍ରି କରୁଥିଲେ ଏବଂ ଏହା ଦେଖି ଏବଂ ଏହି ସିନ୍କୁ ଦେଖି ସେ କହିଥିଲେ, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା। ରୋହିତଙ୍କ ସହ ଯାହା ହେଉଛି କିଛି ବି ଠିକ୍ ହେଉନାହିଁ। ପ୍ରଥମ କଥା ତ ଟିମ୍ର ଓନର ଡ୍ରେସିଂ ରୁମରେ କ'ଣ କରୁଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ରୋହିତଙ୍କ ପରି ଖେଳାଳିଙ୍କ ଉପରେ ମଧ୍ୟ ରାଗୁଛନ୍ତି। ହଁ, ରୋହିତ ଆଜି ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ, କିନ୍ତୁ ନୀତା ଅମ୍ବାନୀ ତାଙ୍କୁ ଏପରି ଗାଳି କରିବା କିଛି ବି ଠିକ୍ ନୁହେଁ। ଦୋସ୍ତ, ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ରୋହିତ ଶର୍ମାଙ୍କ ସହ ହେଉଥିବା ଏପରି ଘଟଣା ଉପରେ ଜମା ବି ଖୁସି ନାହାନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିଦେବା ଉଚିତ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।